ସେମାନେ ବଡ଼ ବଡ଼ିଆ ଲୋକ ଅଛନ୍ତି, ସେମାନେ ଲୁଚୁଛନ୍ତି କାହିଁକି ସାର୍?
ଜଣା ପଡୁନି, ଆମେ କିଛି ଜଣା ପଡୁନି, ଛାଡ଼ ଛାଡ଼ କରି ପେଲି ପଳଉଛୁ ଯେ ଆମେ ଖୁସି ପାଇଁ ଆସିଛୁ ବୋଧେ ଏଠିକି।
ହଁ, ମୁଁ ଲେଖିଛି ଏଫଆଇଆର ଅବିନାଶ ସାର୍ ନା। ସାର୍, ଆପଣ ଖାଲି ମତେ ସହାନୁଭୂତି ଦଉଛନ୍ତି, ଆପଣ ପରେ ଆରେଷ୍ଟ କରିବେନି ତାଙ୍କୁ। ମତେ ଡାକନ୍ତୁ ନା, ମୁଁ ପଚାରିବାକୁ ଚାହୁଁଛି ଅବିନାଶ ସାର୍କୁ, ସେ କଣ ପାଇଁ ମୋ ପୁଅ କାହିଁକି ଏମିତି କଲା? ମୋ ପୁଅ ସୁସାଇଡ କରିଗଲା ଛୁଆ ନାହିଁ ସାର୍, ମୁଁ ଆପଣ ହାତ ଯୋଡ଼ିକି କହୁଛି।
ହଁ, ଅଛି ତ।
ଆମର କିଛି ଅଭାବ ବି ନଥିଲା, ଭଲ ପାଠ ପଢୁଥିଲା ସେ। କିଛି ଦିନ ପରେ ସେ ମେଡିକାଲ ପାଇଁ ପ୍ରିପେୟାର
ଯେତିକି ଅଛି ସେଇଟା ଅଛି, ଦେଖିବା କାହାର କାହାର ନବ।
ଆଉ ଦେଖନ୍ତୁ, ସେ ସ୍କୁଲରୁ ଟିଫିନ ନେଇକି ଘରୁ ଆସିବ କୋଉ ଛୁଆ ସ୍କୁଲ ପାଇଁ, ଆଉ ସେ ସୁସାଇଡ କରିନେବ ନା ସାର୍?
ହଁ, ଯଦି ତାଙ୍କର କାଟିଦେବ ତାହେଲେ ବଜେଇଦେବ ତ ମୁଁ ନେବିନି।
କଣ ଏମିତି କଥା ଥିଲା କୁହନ୍ତୁ ନା। ମତେ ତ ଲାଗୁଛି ଏମାନେ କମ୍ପ୍ରମାଇଜ ଫମ୍ପ୍ରମାଇଜ କରିବା ପାଇଁ ସେପଟେ ଡାକିକି ତାକୁ ମାରି ଦେଇଛନ୍ତି ସେପଟେ। ଆପଣ ସେ ରେଲୱେ ଡ୍ରାଇଭର ଷ୍ଟେଟମେଣ୍ଟ ନିଅନ୍ତୁ ନା ସାର୍, ବୁଝିଲେ କି ନାଇଁ? କିନ୍ତୁ ସେମାନଙ୍କୁ ଆପଣ ଆରେଷ୍ଟ କରୁନାହାନ୍ତି ନା ସାର୍।
ତମେ ତ ଭାଇ ଏବେ ଦେଲ କେସ୍ ତ ଅଲରେଡି ୟୁଡି କେସ୍ ଇନ୍ଫ୍ଲୁଏନ୍ସ ହେଇଛି କି ନାହିଁ? ଆମର ଜିଆରପି ରେ ୟୁଡି କେସ୍ ହେଲା ପରେ ପିଏମ୍ ରିପୋର୍ଟ ଅଲରେଡି ହବ ହେଲା। ଆମେ ଜିଆରପି ଥାନା ଆଇଏସ୍ ସହିତ ବି କଥା ହେଲାଣି ହେଲା।
ମୁଁ ଯିବି ମୋ ଛୁଆକୁ ନେଇକିନା ଆପଣଙ୍କର ପଛରେ ଦୌଡ଼ିବି ସାର୍। ମୁଁ କୁହନ୍ତୁ, ଏଫଆଇଆର ଦେଇକି ଆପଣ ଚିନ୍ତା କରୁଛନ୍ତି ନା ମୋ ପୁଅ ମରିଛି, ମୁଁ ତାକୁ ନେଇକି ତାର ଏମିତି ପଡ଼ିକି ରହିବ ବାସ୍କରେ ମୋ ପୁଅ ନା ମୁଁ ତା ଅନ୍ତ୍ୟ ସଂସ୍କାର କରିବି?
ତ ସେଇଥିପାଇଁ ବା
କୁହନ୍ତୁ ଆପଣ, ମୁଁ କଣ ଏଠି କରିବି? ମୋ ଘର ଏଠି ବି ନାହିଁ, ମୋ ଘର ରାଉରକେଲା। ମୁଁ ତ ଯାହା ବି ତା ବଡିଟାକୁ ରାଉରକେଲା ନେଇକି ଯିବି ନା ସାର୍। ଆପଣ ତାପରେ କଣ କରିବେ କଣ ନାହିଁ କିଏ ଜାଣିଛି।
ସେଇଟା ତ ସତ ହେଲେ ଇନକ୍ୱାରି ନହେଲେ ଆଉ ହବ କି ଆଉ?
ପରିଚୟ ଦେଇଦିଅନ୍ତୁ ଆପଣ।
ମୁଁ ମୋ ନାଁ ଜିତେନ୍ଦ୍ର ମିଶ୍ର।
ସ୍କୁଲର କ'ଣ ଦାୟିତ୍ୱ?
ସ୍କୁଲର ଆଡମିନିଷ୍ଟ୍ରେଟିଭ ଅଫିସର ଅଛି।
ଏଟା କ'ଣ ହେଲା ଘଟଣା?
କ'ଣ ହେଲା ଆଜି ଇନସିଡେଣ୍ଟ?
ଯାହା ଅଭିଯୋଗ ସେମାନେ କରୁଛନ୍ତି, ସେମାନେ ଯାହା ଅଭିଯୋଗ କରୁଛନ୍ତି, ତାଙ୍କ ଗାର୍ଡ଼ିଆନ ଅଭିଯୋଗ କରୁଛି ସ୍କୁଲରେ ତାକୁ ନିର୍ଯାତନା ଦିଆଯାଇଛି।
2 ଦିନ ତଳେ ଝଗଡ଼ା ବି ହେଇଥିଲା।
ଟିକେ ପ୍ଲିଜ୍ ପ୍ଲିଜ୍।
ଟିକେ ଆପଣ ଏବେ କୁହନ୍ତୁ ନା, ଆପଣ ଅନ୍ୟପଟେ କହିପାରିବେ।
ସ୍କୁଲରେ ପିଲା ପାଠ ପଢ଼ୁଛି ମାନେ ଏବେ ସମସ୍ତେ ଜାଣିଛନ୍ତି ସ୍କୁଲଟା ହେଉଛି ଏବେ ଦଣ୍ଡମୁକ୍ତ ଅଞ୍ଚଳ ହେଇଯାଇଛି। ଦଣ୍ଡ ଦିଆଗଲେ ବି ଏଠି କେଉଁଠି କାହାକୁ ନର୍ମାଲି ଟିକେ ଏମିତି ହେଉଥିବ, ଆଉ ସେ ଦଣ୍ଡଟା ବି ଏମିତି ନୁହଁ କି ଗୋଟେ ପିଲା ସୁଇସାଇଡ଼୍ କରିବ, ଏଇଟା ପସିବୁଲ୍ ନୁହଁ।
କ'ଣ ହେଇଛି ଘଟଣା?
କାହିଁକି କଲା ପିଲା?
ଆକ୍ଚୁଆଲି ଆମେ ତ ଜାଣିନଥିଲୁ। ଆମେ 2:30 ଦିନ 1:40 ପରେ ଯାଇକି ଆମେ ଜାଣିଲୁ। ପିଲା ସକାଳୁ ତା ବାପା କହିବା କଥା, ପିଲା ସକାଳେ 7ଟା ବେଳେ ଘରୁ ବାହାରିକି ଆସିଛି ସ୍କୁଲ, କିନ୍ତୁ ସେ ଘରକୁ ଆସିନି। ଯେତେବେଳେ ନା ସ୍କୁଲ ଆସିନି, ଯେତେବେଳେ ସେ ଘରେ ନ ପହଞ୍ଚିଛି ସ୍କୁଲ ଛୁଟି ହେଲା ପରେ 1:30 ବେଳେ ସେଇଠୁ ସିଏ ଆସିଛନ୍ତି ସ୍କୁଲ ଯେ ମୋ ଛୁଆ ଯାଇକି ଘରେ ପହଞ୍ଚିନି। ତେଣୁ ଆମେ ଆମର ଯେଉଁ ବିଲ୍ଡିଂ ସବୁ ଆମର ସିକ୍ୟୁରିଟି ପିଅନ୍ ସବୁ ଲଗେଇକି ଖୋଜା କଲୁ, କେଉଁଠି ସେ ପିଲା ନାହିଁ, ତ ସାଇକେଲ ଫାଇକେଲ ବି କିଛି ନାହିଁ। ଆଚ୍ଛା, ତାପରେ ଆଟେଣ୍ଡାନ୍ସ ଚେକ୍ କଲୁ, ଚେକ୍ କଲାବେଳକୁ ସେ ଆବସେଣ୍ଟ ଅଛି। ତାକୁ ସେଇଟା ଆମେ ତା ବାପାଙ୍କୁ ଦେଖେଇଲୁ ଯେ ଦେଖନ୍ତୁ ଆସିନି, ସେ ପିଲା ସ୍କୁଲ ଆସିନି। ତାପରେ ସେ
ଆପଣ ସେଇଠୁ କିଛି ଫୋନ୍ କରିଥିଲେ ଯେ ପିଲା ଆସିନି କି ସ୍କୁଲ?
ନା, ସେମିତି ତ ପିଲା କେତେ ପିଲା ଆବସେଣ୍ଟ ହେଉଛନ୍ତି ନା, ସେଟା ତ ଆମେ କଲ୍ କରି କାହାକୁ କହିବେ କି ପିଲା ଆସିନି, କାହା ଦେହ ଖରାପ, ସେଟା ତ କେବେ
କିନ୍ତୁ ସେ ଯେଉଁ ତା ବାପା
ବାପା ଯେତେବେଳେ କହୁଛି
ପସିବଲ୍
ଅଭିଯୋଗ କରୁଛି ଯେ ତା ବେକରେ ଗୋଟେ ବାଟାମର ମାଡ଼ ହେଇଥିଲା, ସେ ସାଙ୍ଗ ଦି ସାଙ୍ଗ ମାଡ଼ ଲାଗିଥିଲେ, ଅବିନାଶ ସାର୍ ବୋଲି ତାଙ୍କୁ ବାରମ୍ବାର
ଯେ ତାକୁ ଜଣେ ଅବିନାଶ ସାର୍ ବୋଲି ଜଣେ
ନା, ଶୁଣନ୍ତୁ,
ବାରମ୍ବାର ଘଣ୍ଟା ଘଣ୍ଟା
ଟିଚର କଣ?
ସେ ଦୁଇ ସାଙ୍ଗ ସିଏ ତାଙ୍କ ବାଡ଼ାବୁଡ଼ି ଲାଗିଥିଲେ, ଏଟା କମ୍ ସେ କମ୍ ପ୍ରାୟ 5-6 ଦିନ ହେଇଗଲାଣି।
କଥା ହଉ, କୋଉ କାରଣରୁ
ସେଇଟା ଆଉ ରାସ୍ତାରେ ଲାଗିଥିଲେ, ସ୍କୁଲ କ୍ୟାମ୍ପସ୍ ଭିତରେ ନୁହେଁ, ସ୍କୁଲ ବାହାରେ ରାସ୍ତାରେ ଲାଗିଛନ୍ତି। ଆମେ ତା ଶୁଣିବାକୁ ପାଇଲୁ ଯେ ସେମାନେ ଝଗଡ଼ା ଲାଗିଛନ୍ତି। ତ ସେଇଠୁ ଆମ ସ୍କୁଲ ଷ୍ଟାଫ୍ ଜଣେ ଅବିନାଶ ଯାଇକି ତାଙ୍କୁ ସମାଧାନ କରିଦେଇଥିଲେ।
କ'ଣ ହେଇଥିଲା ତାହେଲେ ସେ ବୁଝିଥିବେ ନା?
ତାଙ୍କ ପରିବାରକୁ ବି ଜଣେଇଥିବେ।
ତାହେଲେ ସେ ବୁଝିଥିବେ ଯେ ଅବିନାଶ ସାର୍ ବୁଝିଥିବେ ଯେ କ'ଣ ହେଇଛି।
ନା, ସେଟା ଛୁଆ ଦୁଇଟା ଯେଉଁ ଝଗଡ଼ା ଲାଗିଛନ୍ତି ତାଙ୍କୁ ଖାଲି ସେଠି ମ୍ୟୁଚୁଆଲ୍ କରିଦେଇକି ଆମେ ସେ ତାଙ୍କୁ ବୁଝେଇକି ତାଙ୍କୁ ଘରକୁ ଛାଡ଼ିଦେଲେ। ନେକ୍ସଟ ତାପରେ କ'ଣ ହେଇଛି ଆମେ ଆଉ କିଛି ଜାଣିନୁ। ତାପରେ 4 ଦିନ 5 ଦିନ ତ ପୁରା ପୁଣି ପଳେଇଲାଣି।
ତା ବାପା ଅବିନାଶ ସାର୍ ବିରୋଧରେ ବହୁତ ଅଭିଯୋଗ
ଅବିନାଶ ସାର୍ କୁଆଡ଼େ ଡାକିକି ତାକୁ ପଚାର ବହୁତ ଗୁଡ଼େ ଆଲିଗେସନ କରୁଛନ୍ତି।
ନା, ଯେହେତୁ ସେ ତାଙ୍କ କ୍ଲାସ୍ ଟିଚର୍, ସେ ତାଙ୍କ କଣ୍ଟ୍ରାକ୍ଟର ସବୁବେଳେ ରୁହନ୍ତି। ସାଧାରଣତଃ କ୍ଲାସ୍ ଟିଚର୍ ମାନେ ପିଲାଙ୍କର ମାନେ ସେକେଣ୍ଡ ଗାର୍ଡ଼ିଆନ୍ କହିଲେ ଚଳେ।
କିନ୍ତୁ ଘଣ୍ଟା ଘଣ୍ଟା ଧରି ତାଙ୍କ ସହିତ ମୋବାଇଲରେ କଥା ହେବା କୋଉ କ୍ଲାସ୍ ଟିଚର କାମ?
ପୁଣି ରାତି 11ଟା ପରେ।
ନା, ତାଙ୍କର ଅନଲାଇନ୍ କ୍ଲାସ୍ କ'ଣ କରୁଥିବେ, ଅନଲାଇନ୍ କ୍ଲାସ୍ ହେଉଥିବ।
11ଟା ଯାଏଁ ଅନଲାଇନ୍ କ୍ଲାସ୍ ହୁଏ ନା?
ଆଜ୍ଞା,
ରାତି 11ଟା ଯାଏଁ ଅନଲାଇନ୍ କ୍ଲାସ୍ ହୁଏ?
8ଟା ସରିଲା ପରେ ଆପଣଙ୍କର ଇଏ ଟାଇମ୍ରେ ବି କରାଯାଏ।
ଆଚ୍ଛା, ସେଇଠୁ ଟିକେ ଟିକେ ଆପଣ କହିବେ ଯଦି ଆ ପରେ କହିବେ।
ପ୍ଲିଜ୍ ପ୍ଲିଜ୍, ବାଇକଟା ଯାଉଛି, ଟିକେ ଟିକେ ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଟିକେ ବାଇକଟା ଯାଉଛି।
ସମସ୍ତ ଲୋକଟା ନୁହେଁ ନା? ନନସେନ୍ସଟା।
ହଁ, ସେଇଠୁ ତାପରେ ଯେତେବେଳେ ସେ କଥା ଅବିନାଶ ସାର୍ ଆପଣଙ୍କୁ ଜଣେଇଥିବେ ନିହାତି।
କ'ଣ ହେଲା ଘଟଣା?
ନା, ଏଇଟା ବାହାରେ ହେଇଛି, ତେଣୁ ସେ ବିଷୟରେ ଆମେ କିଛି ଜାଣିନୁ।
ତାହେଲେ ଅବିନାଶ ସାର୍ ବାହାରେ ଯଦି ମ୍ୟାଟର ଅବିନାଶ ସାର୍ ପଠେଇବା ଉଚିତ ନଥିଲା।
ଯେହେତୁ ତାଙ୍କର କ୍ଲାସ୍ ମାନେ ସେକ୍ସନ୍ ପିଲା ଦୁଇଟା ପିଲା ଝଗଡ଼ା ଲାଗିଛନ୍ତି, ସେ ସାମ୍ନାରେ ଦେଖିଲେ, ସେ ଯାଉଛନ୍ତି ଘରକୁ, ରାସ୍ତାରେ ଝଗଡ଼ା, ସେ ଯିଏ ହେଲେ ବି ତାଙ୍କୁ ଛଡ଼େଇଦେବ।
ଆଚ୍ଛା, ଯାଉଥିଲେ ସେ ଯିବା ବାଟରେ ତାଙ୍କୁ ଦେଖିଛନ୍ତି।
ହଁ, ଯିବା ବାଟରେ।
କିନ୍ତୁ ତା ବାପା କହୁଛନ୍ତି ତାପରେ ଯାଇକି ସେ କଥା ହେଇଛନ୍ତି, ତା ଘର ପାଖରୁ ଡାକି ନେଇକି ବାହାରେ ନେଇକି କଥା ହଉଛନ୍ତି।
ନା, ସେଇଟା ଅବଶ୍ୟ ମୋ ନଜରରେ ନାହିଁ, ମୁଁ ଜାଣିନି ସେ ମ୍ୟାଟରରେ। ମୁଁ ଖାଲି ତା ପରଦିନ ସ୍କୁଲ ଆସି ଶୁଣିଥିଲି ଯେ ଏଇ ଦୁଇଟା ପିଲା ଝଗଡ଼ା ଲାଗିଥିଲେ, ତାଙ୍କୁ ମୁଁ ଛଡ଼େଇ ଦେଇଛି, ବାସ୍।
ସେ ତା ବାପା ଯାହା ଅଭିଯୋଗ କରୁଛନ୍ତି ଯେ ଆପଣଙ୍କ ସ୍କୁଲରେ ନିର୍ଯାତନା ଦିଆଯାଇଥିବା ଯୋଗୁଁ ପିଲାଟି ସୁଇସାଇଡ୍
ସେଇଟା ସମ୍ପୂର୍ଣ୍ଣ ଭିତ୍ତିହୀନ କିଛି, ଏଇଟା ଖାଲି ନର୍ମାଲି କହିବା କଥା।
ଏଠି ସେମିତି କିଛି ନିର୍ଯାତନା ହେରିକା କିଛି ନାହିଁ ଆପଣ କହୁଛନ୍ତି?
କିଛି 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 ନାହିଁ।
ଆଉ ସେ ତ ଅବିନାଶ ସାର୍ଙ୍କ ନାଁରେ କହୁଛନ୍ତି, ପ୍ଲସ୍ ସେ ଯୋଉ ଷ୍ଟୁଡେଣ୍ଟ ଜଣେ କିଏ ଉଦୟ ବେଲି ଅଛି ତା କଥା ବି।
ଆପଣ ଅନ୍ୟ ସେଇ ପିଲା ଲାଗିଥିଲେ।
ଟିକେ ଟିକେ ପ୍ଲିଜ୍।
ସେଇ ପିଲା ଆଉ ଏଇ ଯେଉଁ ପିଲା ସୁଇସାଇଡ଼ କରିଛି, ସେଇ ଦୁଇ ଜଣ ଝଗଡ଼ା ଲାଗିଥିଲେ ଏବଂ ସେଇ ଦୁଇ ଜଣ ତାଙ୍କରି କ୍ଲାସ୍ର ପିଲା। ସିଏ କୋଚିଂ ସାରିକି ଯାଉଥିଲେ, ଦେଖିଲେ ସେ ଦୁଇଟା ପିଲା ଝଗଡ଼ା ଲାଗିଛନ୍ତି। ସିଏ ତାଙ୍କୁ ଛଡ଼େଇ ଦେଇକି ତାକୁ ସିଏ ସାଇକେଲ ନେଇ ଆସି ତା ଘରକୁ ପଠେଇଦେଲେ। ଇଏ ଛୁଆ ଅଲଗା ଜାଗାରେ ଅଛି, ତାକୁ ପଠେଇଦେଲେ, ବାସ୍।